ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ବର୍ତ୍ତମାନ ମୁଁ ତ ଅଛି କେରଳରେ। ସୋ ବର୍ତ୍ତମାନ ଟିକେ ମୁଁ ଛାତ ଉପରକୁ ଆସିଥିଲି। ସୋ ବର୍ତ୍ତମାନ ସକାଳର ଭିଉ ଟିକେ ଅଲଗା ପ୍ରକାର ହିଁ ଦେଖନ୍ତୁ। ସୋ ଏମିତି ଦେଖାଯାଉଛି ସବୁ। ସୋ କୁହୁଡ଼ି କୁହୁଡ଼ି ହେଇକି। ସୋ ଆଜି ମୁଁ ଆପଣମାନଙ୍କୁ ଟିକେ ଦେଖେଇବି। ସୋ ଆମ ଏଇ ଛାତ ଉପରୁ ମାନେ ଯେତିକି ଦେଖାଯାଉଛି, ସେ ସିଟିର ଭ୍ୟୁ କେମିତି ଦେଖାଯାଉଛି ଆପଣମାନଙ୍କୁ ଟିକେ ଦେଖେଇବି। ସୋ ରାତିରେ ଟିକେ ବର୍ଷା ଆସିଥିଲା, ତ ସେଥିପାଇଁ ସବୁ ଦେଖିପାରୁଥିବେ ଓଦା ହେଇଛି। ସୋ ଏଠି ଗୋଟେ ଆମର ଟାୱାରଟା ଲାଗିଛି। ସୋ ସେଥିପାଇଁ ମୁଁ ଭିଡ଼ିଓସ୍ ଅପଲୋଡ଼ କରିବା ପାଇଁ ହେଲେ ଏଠୁକୁ ଆସେ। ସୋ ଏଠୁକୁ ଆସି ମାନେ 10 ମିନିଟ୍ର ଭିଡ଼ିଓ ବି ଜଲ୍ଦି ଅପଲୋଡ଼ ହେଇଯାଏ। ସୋ ମୁଁ ତ ବହୁତ ଭିଡ଼ିଓ ଅପଲୋଡ଼ କରିନି, ବଟ୍ ଯେତିକି ଭିଡ଼ିଓସ୍ ମୁଁ ଅପଲୋଡ଼ କରିଛି, ସୋ ବହୁତ ମାନେ ରୁମ୍ରେ ରହିକି ଅପଲୋଡ଼ କରିବି ଯଦି ମାନେ ବହୁତ ଟାଇମ୍ ନିଏ। ସୋ ମୁଁ ଏଠିକି ଯଦି ଆସିକି ଅପଲୋଡ଼ କରିବି, ସୋ ବହୁତ କମ୍ ସମୟରେ ଭିଡ଼ିଓ ଅପଲୋଡ଼ ହେଇଯାଏ। ସୋ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହିଁବି। ସୋ ଏପଟେ ଆମର ମେନ୍ ରୋଡ଼ ଅଛି, ସେପଟେ ମେନ୍ ରୋଡ଼ ଅଛି, ସେପଟେ ମେଡ଼ିକାଲ କଲେଜ ଅଛି। ସୋ ଏତିକି ପୁରା ଏମିତି ବଡ଼ ଗ୍ରାଉଣ୍ଡ ହେଇକି ବହୁତ ବଡ଼ ମେଡ଼ିକାଲ କଲେଜ ମାନେ ତାର ୟୁନିଟ୍ଟା ଅଛି। ସୋ କେବେ ଗଲେ ଆପଣମାନଙ୍କୁ ଟିକେ ଦେଖେଇବି। ସୋ ଆମେ ଏଇଠି କାମ କରୁ, ତାପରେ ଆମ ଗାଁର ଭାଇମାନେ ସେପଟେ କାମ କରନ୍ତି ଆଉ ସିଆଡ଼େ ମଧ୍ୟ କାମ କରନ୍ତି। ସୋ ପ୍ରାୟ ଜଣ ଏଠି ମଧ୍ୟ କାମ କରନ୍ତି। ସୋ ଆମେ ଭାବୁଥିଲୁ ଆମେ ଯେଉଁ ଜାଗାରେ ଅଛୁ ସେଠି କେହି ଆମର କନ୍ଧମାଳ ହଉ, ଓଡ଼ିଆ ହଉ କାମ କରୁନଥିବେ ଭାବୁଥିଲୁ ଆମେ। ମୁଁ ପ୍ରାୟ ଭାବୁଥିଲି ଏର୍ଣ୍ଣାକୁଲମ ସାଇଡ଼୍ ବହୁତ କାମ କରୁଥିବେ ଭାବୁଥିଲି, କିନ୍ତୁ ଏଇଠି ବି କାମ କରନ୍ତି। ସୋ ଦିନେ ଦୋକାନରେ ଭେଟ ହେଇଥିଲା। ତ ମେନ୍ ରୋଡ଼ଟା ତ ଦେଖାଯାଉନି, ସେପଟେ ମେନ୍ ରୋଡ଼ଟା ଅଛି, ଦେଖାଯାଉନି। ଭିଡ଼ିଓସ୍ କରିବା ପାଇଁ ବେଳେବେଳେ ଏଠିକୁ ଆସିବାକୁ ପଡ଼େ, ଆଉ କ'ଣ କରିବା। ଆଉ ଏପଟେ ମାନେ ଷ୍ଟ୍ରିଟ୍ ରୋଡ଼ଟା ଅଛି, ମାନେ ଛୋଟ ରୋଡ଼ଟା ଅଛି, ଦେଖିପାରୁଥିବେ। ମାନେ ଆକ୍ଚୁଆଲି କିଛି ଦିନ ପୂର୍ବରୁ ଏଠି ନା ରୋଡ଼ଟା ଟିକେ ଖରାପ ଅଛି, ଦେଖିପାରୁଥିବେ। ମାନେ ଏଠି ସବୁ ପିଚୁ ପଡ଼ିଥିଲା, କିନ୍ତୁ ଗୋଟେ ପାଇପ୍ ନେବା ପାଇଁ ଏଠି ରାସ୍ତା ସବୁ ଖୋଳି ଦେଇଥିଲେ। ସୋ ସେଥିଯୋଗୁଁ ରାସ୍ତା ପୁରା ବର୍ଷା ଆସିଲେ ପୁରା କଦର୍ଯ୍ୟ ହେଇଯାଉଛି। ସୋ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି, ଏଠି ଆମର ଗୋଟେ ସୋଲାର ଲାଗିଛି। ସୋ କାହିଁକିନା ରୁମ୍ରେ ଯେତେବେଳେ ଗରମ ପାଣି ଦରକାର ହୁଏ, ସୋ ଏଇଠୁ ଗରମ ହେଇକି ସେଇଟା ରୁମ୍କୁ ଯାଏ। ଆକ୍ଚୁଆଲି ସେଇଟା ଇଲେକ୍ଟ୍ରିକ୍ ଦ୍ୱାରା ଗରମ ହୁଏନି, ସୋ ଏଇ ସୋଲାର ପାୱାର ଦ୍ୱାରା ଗରମ ହେଇଥାଏ। ତ ଦେଖିପାରୁଥିବେ ସୋଲାର ଲାଗିଛି। ତ ଆପଣମାନଙ୍କୁ ଦେଖେଇଲି କ'ଣ କ'ଣ ସବୁ। ତାପରେ ଆଉ ଥରେ ଦେଖନ୍ତୁ ଏପଟେ ଭ୍ୟୁ କେମିତି ଦେଖାଯାଉଛି। ସୋ ଆଉ କିଛି ଦିନ ମାନେ ଆଉ କିଛି ଦିନ ନୁହେଁ, କାଲି ପରଦିନ ଆଡ଼କୁ ଟିକେ ଯିବା। ସେପଟେ ବ୍ରିଜ୍ ଗୋଟେ ଅଛି, ଛୋଟ ବ୍ରିଜ୍ଟା। ସୋ ସେଠୁ ମାନେ ଇଭିନିଂ ଟାଇମ୍ରେ ଯିବ ତ ବୁଲିବା ପାଇଁ ବହୁତ ମଜା ଆସିବ। ସୋ ଯିବା ଆଜି, ହଁ ଆଜି ଯାଇ ହେବ। ଆଜି ଯିବା ପରେ ସନ୍ଧ୍ୟାରେ ଟିକେ ବୁଲିକି ଆସିବା। ସୋ ସେପଟେ ମସ୍ତ ଭ୍ୟୁ ଅଛି, ସୋ ଭିଡ଼ିଓସ୍ କରିବା ପାଇଁ ବି ଭଲ ଲାଗିବ। ସୋ ଯିବା, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସେଇ ଜାଗାର ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ମୁଁ ଚାହିଁବି। ସୋ ଭିଡ଼ିଓ ତ ଟିକେ ଯଦି ଖାସ୍ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ଭଲ ଲାଗିଲା ଟିକେ ସବସ୍କ୍ରାଇବ୍ କରନ୍ତୁ। ସୋ ବହୁତ ଛୋଟ ବ୍ଲଗ୍ରେ ଆପଣମାନଙ୍କୁ କିଛି ଯଦି ଭୁଲ କହିଛି ତାହେଲେ ସରି। ସୋ ବାଏ ବାଏ ସାଙ୍ଗମାନେ।